ଦେଖ ଗୋ ଗିରିଜା, ଏଇ ସେଇ କୈଳାସ କନ୍ଦର।
ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ। ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା, ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିଃସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ, ଆହେ ପ୍ରାଣପତି, କର ଗୋ ମିନତି ଘେନ। କୁହନ୍ତୁ ଝଟକି କପଟ ନ ରଖି, ପୁଛଇ ମୁହିଁ ଅଦିନା। ଶୁଣିଲେ ହୋଇବ ତୋଷ।
କାଶୀବାସୀ ବୋଲନ୍ତି ରେ ଶାଶୀ ବନ୍ଦନ ପରାଣ ପ୍ରିୟ, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ ବୁଝାଇ କହିବି ତାହା। ପୁଛ ତୁହି ସଞ୍ଜୟ ଫେରିବି ମୁହିଁ, ପୁଛ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର, କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, ଷୋଳ ଖମ୍ବ 8, ଭୁଞ୍ଜ ପତ୍ରେ ସେତ ଛାଉଳି ହୋଇ, ପଶ୍ଚିମ ଦୁଆର ପରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା? ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା? କଳସରେ କିଏ ରହିଛି ବିଧିରେ? କଳସରେ।
ତେବେ ଶୁଣ ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, କି ମନ୍ତ୍ରେ ସେ ତ ପ୍ରତିଷ୍ଠା ହୋଇଛି, କଳସ ଥିଲା ହେ ମୋ ବାଳା, କଳସେ ଗଙ୍ଗା ରହିଲା ହେ ମୋ ବାଳା।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ କେତେ ବୁଝାଅ ତୁରିତେ, ପାଟବ କଥା ସେ କାହୁଁ। କୁହ ନାଥ, ଶୁଣିବାକୁ ମୋର ଚିତ୍ତ।
କାଳେ ନେତ୍ରୁ ବୋହିଲା ମୋ ନୀର, ତହିରୁ ବେତା ଜନମ, ମୋଟ 5 ଧାନ ଲମ୍ବ 3 ହାତ, ଅଧେ ଅଟଇ ପ୍ରମାଣ।
13 ଭଗନ୍ତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ ବାନାମ୍ବର ସାପୁଆ କେଉଁ ଜାତିର ବାନାମ୍ବର।
କପିଳ ଯେ କବି ଗଣ୍ଡୁଷ କହିବି ଆଦି ମୁକ୍ତ ପରାଶର, ଏତେର ଭଗତା ମଧ୍ୟରେ ଗଣିତା କନ୍ଦର୍ପ ବୀଣାକାର ବାମନେତି ସାପୁଆ କାଙ୍ଗଳ ଜାତି ବାମନେ।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ, ଶ୍ରବଣେ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, କେନ ମୋର ପ୍ରଣିପାତ ଏହି ଅଳି ଗୀତେ ବାସେ ଦଣ୍ଡ କାଳୀ ଏହି ଅଳି। ତେବେ ଚାଲନ୍ତୁ ପ୍ରଭୁ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତମାନଙ୍କ ଲୀଳା।
ଚାଲନ୍ତୁ ପ୍ରଭୁ।